Anuradha, Anuradha.
ଆରେ, ପାର୍କିଂକୁ ଯିବା ରାସ୍ତାରେ ଗାଡ଼ି କାହିଁକି ଛିଡ଼ା କରିଛନ୍ତି? ସାଇଡ୍ କରନ୍ତୁ।
ଗାଡ଼ି ସାଇଡ୍ ହେଇପାରିବନି, ବାବୁ ଆସୁଛନ୍ତି।
ତମ ବାବୁଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ ରୁଲ୍ ଅଛି?
ଆମ ବାବୁଙ୍କ ପାଇଁ କିଛି ରୁଲ୍ ନାହିଁ, ସେ ଯାହା କହିବେ ମାନେ ସେଇଟା ହେଉଛି ରୁଲ୍।
ମାନେ?
ମାନେ କ'ଣ ପଚାରୁଛ? ଆରେ, ସ୍କୁଲଟା ହେଉଛି ତାଙ୍କର।
ବାବୁ ଆସୁଛନ୍ତି, ବାବୁ ଆସୁଛନ୍ତି ବୋଲି କ'ଣ ମଝି ରାସ୍ତାରେ ଗାଡ଼ି ଥୋଇବେ? ଆଉ ସବୁ ଲୋକ କେମିତି ଯିବେ? ମୁଁ ବି ଟିକେ ଦେଖେ ତ ସେ ବାବୁ ଜଣକ କିଏ।
ଏଇ, ଆଖି ଖୋଲ। ଆରେ, ଆଖି ଖୋଲ। ଆକ୍ଟିଂ କରିବାରେ ପୁରାପୁରି ମାହିର ନୁହେଁ? ଆଚ୍ଛା, ମୋତେ କହିଲୁ, ସେ ଝିଅ ତୋର କ'ଣ ହବ? ସେ କୋଉଠି ରୁହେ, ତା ସହିତ ତୋର ସମ୍ପର୍କ କ'ଣ, ତା ବିଷୟରେ କିଛି ଜାଣିଛୁ? ମୁଁ ଏସବୁ କାହିଁକି ପଚାରୁଛି, ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ଦେଖ, ସେଇଭଳିଆ ଲୋକଙ୍କଠୁ ଦୂରେଇକି ରହିବା ଦରକାର, କାହିଁକିନା ସେମାନେ ତୋ ଭଳିଆ ଛୋଟ ପିଲାଙ୍କ ଦ୍ୱାରା ଭୁଲ କାମ କରେଇକି ନିଜେ ପୋଲିସଠୁ ଲୁଚିକି ବୁଲନ୍ତି।
ସିଏ ମୋ ନାନୀ।
ନାନୀ ମାନେ ଭଉଣୀ। ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି? ବାପା, ମା? କିଏ ତମେ? ଏଠି କ'ଣ କରୁଛ?
ମୁଁ ସଫା କରିବାକୁ ଆସିଥିଲି।
ରୁହ। ଏଇଟା ବି ନେଇକି ଯାଅ। ହ୍ୟାଲୋ, କିଏ କହୁଛନ୍ତି?
ଆପଣ ମିଷ୍ଟର ମହାପାତ୍ର କହୁଛନ୍ତି?
ହଁ।
ସାର୍, ମୁଁ ରିସେପସନରୁ କହୁଥିଲି। ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟରେ ସିଗ୍ନେଚର କରିବାକୁ ହେବ। ଆପଣ ଜଲ୍ଦି ରିସେପସନକୁ ଆସନ୍ତୁ।
ଓକେ, ଠିକ୍ ଅଛି, ମୁଁ ଆସୁଛି। ଦିଅନ୍ତୁ, କ'ଣ ଫର୍ମ ଅଛି ସାଇନ୍ କରିବା ପାଇଁ।
ଫର୍ମ? କେଉଁ ଫର୍ମ ସାର୍?
ଜଷ୍ଟ ମୋତେ ଏବେ କଲ୍ ଆସିଥିଲା, କିଛି ଇମ୍ପୋର୍ଟାଣ୍ଟ ଫର୍ମ ଅଛି ସାଇନ୍ କରିବା ପାଇଁ, ଦିଅନ୍ତୁ।
ଆପଣଙ୍କର ତ ସବୁ ଡକ୍ୟୁମେଣ୍ଟରେ ଅଲରେଡ଼ି ସିଗ୍ନେଚର ହେଇସାରିଛି।
ହେଇସାରିଛି?
ହଁ।
ଏକ୍ସକ୍ୟୁଜ୍ ମି, ଟିକେ ସାଇଡ୍ ଦେବେ? ଏକ୍ସକ୍ୟୁଜ୍ ମି, ଟିକେ ସାଇଡ୍ ଦିଅନ୍ତୁ।
Anuradha, Anuradha.